ନମସ୍କାର। ଆଜି ଆସନ୍ତୁ କାହାଣୀରେ ଶୁଣିବା ଗଳ୍ପ ବିଷବୃକ୍ଷର ବିଷଫଳ। ବୋଧିସତ୍ତ୍ୱ ଥରେ ବାରାଣସୀ ନଗରର ଏକ ବଣିକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଶିକ୍ଷା ଶେଷରେ ବୟସ ହୋଇଗଲା ପରେ ସେ ବେପାର ବଣିଜରେ ମନ ଦେଲେ। ଥରେ ବୋଧିସତ୍ତ୍ୱ 500 ଶଗଡ଼ରେ ମାଲପତ୍ର ଲଦି ନିଜର ସାଙ୍ଗ ବଣିକମାନଙ୍କ ସହ ଗୋଟିଏ ଦୂର ଦେଶକୁ ବେପାର କରିବା ଉଦ୍ଦେଶ୍ୟରେ ବାହାରିଲେ। ଯିବା ବାଟରେ ଗୋଟିଏ ଜଙ୍ଗଲ ପଡ଼ିଲା। ସେ ତାଙ୍କ ସାଙ୍ଗମାନଙ୍କୁ କହିଲେ, ଦେଖ, ଏ ଜଙ୍ଗଲ ହେଉଛି ଏକ ଭୟଙ୍କର ସ୍ଥାନ। ଏଠାରେ ଅନେକ ଫଳ ଗଛ ଅଛି, କିନ୍ତୁ ସେଇ ଫଳଗୁଡ଼ିକ ବିଷାକ୍ତ। କୌଣସି ଫଳ ଦେଖିବାକୁ ଯେଡ଼େ ସୁନ୍ଦର ଓ ଆକର୍ଷଣୀୟ ହେଲେ ମଧ୍ୟ ମୋତେ ନ ପଚାରି ତାକୁ ତୁମେମାନେ ଛୁଇଁବ ନାହିଁ। ସାଙ୍ଗମାନେ ବୋଧିସତ୍ତ୍ୱଙ୍କ କଥା ମାନି ସେଇ ଜଙ୍ଗଲର କୌଣସିଟି ଫଳ ଛୁଇଁଲେ ନାହିଁ। ସେମାନେ ସମସ୍ତେ ଜଙ୍ଗଲ ପାର ହୋଇ ଚାଲିଗଲେ। ଜଙ୍ଗଲ ଶେଷରେ ଗୋଟିଏ ଗାଁ ପଡ଼ିଲା। ସଞ୍ଜ ହୋଇ ଆସୁଥାଏ। ସମସ୍ତେ ହାଲିଆ ହୋଇ ପଡ଼ିଥାନ୍ତି। ସେମାନେ ନିଷ୍ପତ୍ତି କଲେ ସେଦିନ ରାତିଟା ଗାଁ ମୁଣ୍ଡରେ କଟାଇବାକୁ। ସେଇଠାରେ ରାନ୍ଧି ବାଢ଼ି ଖାଇ ବିଶ୍ରାମ ନେବେ। ତା ପରଦିନ ସକାଳୁ ପୁଣି ସେମାନେ ଯାତ୍ରା ଆରମ୍ଭ କରିବେ। ଏଇଆ ଭାବି ସେମାନେ ଶଗଡ଼ର ବଳଦମାନଙ୍କୁ ଖୋଲିଦେଲେ। ବିଶ୍ରାମ ନେବା ପାଇଁ ସ୍ଥାନ ପରିଷ୍କାର କରିବାରେ ଲାଗିଗଲେ। ଏତିକି ବେଳେ ସମସ୍ତଙ୍କର ଦୃଷ୍ଟି ପଡ଼ିଲା ଗାଁ ମୁଣ୍ଡରେ ଥିବା ଗୋଟିଏ ଗଛ ଉପରେ। ସେଇ ଗଛରେ ସୁନ୍ଦର ସୁନ୍ଦର ଲାଲ ଟହଟହ ଫଳଗୁଡ଼ିଏ ପାଚି କରି ଝୁଲୁଥାଏ। ଆମ୍ବ ଭଳି ଦେଖାଯାଉଥିଲେ ମଧ୍ୟ ସେଗୁଡ଼ିକ ଆମ୍ବ ନଥିଲା। ବେପାରୀ ଦଳ ସମସ୍ତେ ଭୋକିଲା ଥିଲେ। ବୋଧିସତ୍ତ୍ୱଙ୍କ କଥା ମାନି ଜଙ୍ଗଲରେ ଅନେକ ଫଳ ଦେଖୁଥିଲେ ମଧ୍ୟ ସେଥିରୁ ସେମାନେ ଗୋଟିଏ ହେଲେ ଛୁଇଁ ନଥିଲେ। ଏବେ ଗାଁ ମୁଣ୍ଡରେ ଫଳ ଗଛଟିଏ ଦେଖି ସେମାନଙ୍କର ଲୋଭ ହେଲା। ଜଙ୍ଗଲର ଫଳ ସିନା ବିଷାକ୍ତ, ହେଲେ ଗାଁ ମୁଣ୍ଡରେ ଥିବା ଗଛର ଫଳ କାହିଁକି ବିଷାକ୍ତ ହେବ? ଏଇ କଥା ଭାବି ସେମାନେ ସମସ୍ତେ ଗଛ ପାଖକୁ ଧାଇଁଲେ ଗୋଟିଏ ଗୋଟିଏ ଫଳ ଛିଣ୍ଡାଇ ଖାଇବାକୁ। ବୋଧିସତ୍ତ୍ୱ ଏ କଥା ଦେଖି ସମସ୍ତଙ୍କୁ ବାରଣ କଲେ। କହିଲେ, ମୋତେ ଯାହା ଲାଗୁଛି ଏ ଫଳଗୁଡ଼ିକ ମନୁଷ୍ୟର ଆହାର ଉପଯୋଗୀ ନୁହେଁ। ଏହା ଏକ ଅଜଣା ଫଳ। ଏହାକୁ ନ ଖାଇଲେ ଭଲ। କିଛି ଲୋକ ଫଳର ରୂପ ରଙ୍ଗ ଦେଖି ଏଭଳି ଭୋଳ ହୋଇଯାଇଥିଲେ ଯେ ସେମାନେ ଅତି କମରେ ଫଳଗୁଡ଼ିକ ନ ଖାଆନ୍ତୁ ପଛକେ ଟିକେ ଚାଖିବାକୁ ଆଗ୍ରହୀ ହୋଇପଡ଼ିଲେ। ବୋଧିସତ୍ତ୍ୱ କହିଲେ, ନା, ଫଳକୁ ଚାଖିବା ତ ଦୂରର କଥା, ତାକୁ ଛୁଇଁବା ମଧ୍ୟ ଉଚିତ ନୁହେଁ। ତାହା ହିଁ ହେଲା। ଫଳଗୁଡ଼ିକ ସେମିତି ଗଛରେ ଝୁଲି ରହିଲା। କେହି ସେଥିରେ ହାତ ଦେଲେ ନାହିଁ। ରାତିରେ ସେମାନେ ରାନ୍ଧି ବାଢ଼ି ଖାଇ ପିଇ ଶୋଇଗଲେ। ସେ ଗାଁଟି ଅସଲରେ ଥିଲା ଗୋଟିଏ ଖଣ୍ଟ ଗ୍ରାମ, ଆଉ ସେଇ ଫଳ ଗଛଟି ଥିଲା ଗୋଟିଏ ବିଷବୃକ୍ଷ। ଅଜଣା ଅତିଥିମାନେ ଯିଏ ଆସି ସେଠାରେ ରାତିରେ ବିଶ୍ରାମ ନେଉଥିଲେ, ସେମାନେ ତାକୁ ବିଷଫଳ ବୋଲି ଜାଣି ନ ପାରି ଖାଇଦେଉଥିଲେ। ଫଳରେ ସେମାନଙ୍କର ମୃତ୍ୟୁ ହେଉଥିଲା। ଖଣ୍ଟ ଗାଁର ଲୋକମାନେ ସକାଳୁ ଆସି ସେମାନଙ୍କର ଜିନିଷପତ୍ର ଲୁଟି ନେଉଥିଲେ। ସେଦିନ ଦଳେ ବେପାରୀ ତାଙ୍କର ବେପାର ଜିନିଷ ଧରି ଗାଁ ମୁଣ୍ଡରେ ଆସି ବିଶ୍ରାମ ନେଉଥିବାର ଦେଖି ସେମାନେ ଭାରି ଖୁସି ହେଇଯାଇଥିଲେ। ସେମାନେ ଭାବିଥିଲେ ଲୋକଗୁଡ଼ାକ ସେଇ ବିଷ ଫଳକୁ ସୁଆଦିଆ ଫଳ ବୋଲି ଭାବି ଖାଇବେ ଓ ସକାଳକୁ ମରି ଶୋଇବେ। ଫଳରେ ସେମାନଙ୍କର ଜିନିଷପତ୍ର ଲୁଟ୍ କରିନେବା ସହଜ ହୋଇପଡ଼ିବ। କିନ୍ତୁ ଯେତେବେଳେ ସକାଳୁ ଆସି ସେମାନେ ଦେଖିଲେ ଯେ କାହାର କିଛି ହୋଇନାହିଁ, ଫଳ ଗଛକୁ ଚାହିଁ ଦେଖିଲେ ସେଥିରୁ ଗୋଟିଏ ବି ଫଳ କି ପତ୍ର ଛିଣ୍ଡା ହେବାର ଲକ୍ଷଣ ଦେଖାଯାଉନାହିଁ। ଖଣ୍ଟମାନେ ଅବାକ ହୋଇ ବଣିକ ଦଳର ଜଣକୁ ପଚାରିଲେ, ଭାଇ, ତୁମେ କାହିଁକି ଏଡ଼େ ସୁନ୍ଦର ଫଳ ଗଛରୁ କିଛି ହେଲେ ଫଳ ତୋଳି ଖାଇଲ ନାହିଁ? ଲୋକଟି କହିଲା, ପାଚିଲା ଫଳକୁ ଦେଖି ଆମର ଲୋଭ ହୋଇଥିଲା, କିନ୍ତୁ ଆମର ଦଳପତି ବାରଣ କଲେ। କହିଲେ, ଏଇଟା ହେଉଛି ବିଷବୃକ୍ଷ। ଫଳଗୁଡ଼ିକ ସୁନ୍ଦର ଏବଂ ଲୋଭନୀୟ ଦେଖାଯାଉଥିଲେ ମଧ୍ୟ ତା ଭିତରେ ବିଷ ପୂରି ରହିଛି। ଖାଇଲେ ମୃତ୍ୟୁ ସୁନିଶ୍ଚିତ। ତେଣୁ ଆମେ ଖାଇଲୁ ନାହିଁ। ଲୋକମାନେ ଏ କଥା ଶୁଣି ଭାବିଲେ, ଏ ଦଳପତିଟି କିଏ? ସେ କିପରି ଜାଣିଲା ଯେ ଏ ଗଛଟି ଗୋଟିଏ ବିଷବୃକ୍ଷ ବୋଲି? ନିଜର କୌତୂହଳ ମେଣ୍ଟାଇବା ପାଇଁ ସେମାନେ ଯାଇ ଦଳପତି ବୋଧିସତ୍ତ୍ୱଙ୍କ ନିକଟରେ ପହଞ୍ଚିଲେ। ବୋଧିସତ୍ତ୍ୱ ସେତେବେଳକୁ ନିଜର କାମଦାମ ସାରି ଶଗଡ଼ଗୁଡ଼ିକୁ ଯୋଚି ନିଜ ଯାତ୍ରା ପଥରେ ଆଗେଇବାକୁ ସାଙ୍ଗମାନଙ୍କୁ ତାଗିଦ କରିସାରିଥିଲେ। ଲୋକମାନେ ଯାଇ ତାଙ୍କ ପାଖରେ ପହଞ୍ଚି ପଚାରିଲେ, ମହାଶୟ, ଆପଣ କିପରି ଜାଣିଲେ ଯେ ଏ ଫଳ ଗଛଟି ହେଉଛି ଗୋଟିଏ ବିଷବୃକ୍ଷ? ବୋଧିସତ୍ତ୍ୱ କହିଲେ, ଏ କଥାଟା ଜଣେ ଅନୁମାନ କରିବା ଖୁବ୍ ସହଜ। ଗ୍ରାମ ସୀମାରେ ଗୋଟିଏ ଗଛରେ ସୁନ୍ଦର ସୁନ୍ଦର ଫଳଗୁଡ଼ିଏ ପାଚିକରି ଝୁଲୁଛି। ଗଛଟି ଅଧିକ ଉଚ୍ଚ ନୁହେଁ, ହାତ ବଢ଼ାଇଲେ ପାଇଯିବ। ଏ ଗାଁରେ ଏତେ ଲୋକ ଅଛନ୍ତି, ପିଲାଛୁଆ ମଧ୍ୟ ଅଛନ୍ତି। ଏ ବାଟେ ପ୍ରତିଦିନ ଗ୍ରାମବାସୀ ପିଲାଛୁଆ ସମସ୍ତେ ଯିବା ଆସିବା କରୁଛନ୍ତି। ଫଳଗୁଡ଼ିକ ଖାଦ୍ୟ ଉପଯୋଗୀ ହୋଇଥିଲେ ଗଛରେ କ'ଣ ତାହା ସେମିତି ଝୁଲୁଥାନ୍ତା? କେହି ଗୋଟିଏ ଲୋକ ଫଳଟିଏ ପାରୁଥିବାର ବା ଗୋଟାଉଥିବାର ଆମେ କ'ଣ ଦେଖିନଥାନ୍ତୁ? ଏଥିରୁ ସହଜରେ ଅନୁମାନ କରିହେଲା ଯେ ଏଇଟିର ଫଳ ଖାଦ୍ୟ ଉପଯୋଗୀ ନୁହେଁ। ତା ଛଡ଼ା ଅପରିଚିତ ଗ୍ରାମରେ ଫଳ ଗଛଟିର ମାଲିକ କିଏ ନ ଜାଣି ସେଥିରୁ ଫଳ ତୋଳିବା ଉଚିତ ହୋଇନଥାନ୍ତା। ବୋଧିସତ୍ତ୍ୱଙ୍କର ଏଭଳି ବିଚାର ବୁଦ୍ଧି ଦେଖି ଲୋକମାନେ ଖୁସି ହୋଇଗଲେ। ତାଙ୍କୁ ଜଣେ ଜ୍ଞାନୀ ଲୋକ ବୋଲି ଜାଣି ତାଙ୍କଠାରୁ ସତ୍ ଉପଦେଶ ଗ୍ରହଣ କଲେ। ତା ପରଦିନଠାରୁ ସେମାନେ ଖଣ୍ଟ ବୃତ୍ତି ଛାଡ଼ି ସାଧୁ ଭାବରେ ଜୀବନଯାପନ କରିବାକୁ ଲାଗିଲେ ଏବଂ ସୀମାରେ ଥିବା ସେଇ ବିଷବୃକ୍ଷଟିକୁ କାଟି ଫିଙ୍ଗିଦେଲେ। ଶ୍ରୋତା ବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ। ଯଦି ଗଳ୍ପଟି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କାହାଣୀକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।